ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆସନ୍ତା 24 ଘଣ୍ଟା ଝଡ଼ ତୋଫାନ ସହ ପ୍ରବଳ ବର୍ଷା। ତେବେ ଆଗକୁ ଆସୁଛି ବାତ୍ୟା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡ ସହିତ ଓଡ଼ିଶା ସମେତ କେତେକ ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ବାତ୍ୟା ଅନୁମାନ ମଧ୍ୟ କରାଯାଉଛି। ପାଣିପାଗ ଅନୁଯାୟୀ ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଆସାମ, ମେଘାଳୟ, ଗାଙ୍ଗେୟ, ପଶ୍ଚିମ ବଙ୍ଗଳା, ଓଡ଼ିଶା ଓ ଅରୁଣାଚଳ ପ୍ରଦେଶ ଜାଗାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ଓ ବାତ୍ୟା ଅନୁମାନ କରାଯାଉଛି। ତେବେ ଆସନ୍ତୁ ଜାଣିବା ବିସ୍ତାର ଭାବରେ। ଆସାମ, ମେଘାଳୟ, ହିମାଚଳ ପ୍ରଦେଶ, ପଞ୍ଜାବ, ପଶ୍ଚିମ ଉତ୍ତରପ୍ରଦେଶ, ପୂର୍ବୀ ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମ ବାଂଲା ଏବଂ ସିକିମରେ ବିଜୁଳି ସହିତ ବର୍ଷା ହୋଇଛି। ପାଣିପାଗ ଅନୁଯାୟୀ ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ଗୁଜରାଟ, କୋଙ୍କଣ, ଗୋଆ, ମଧ୍ୟ ମହାରାଷ୍ଟ୍ର, ମରାଠୱାଡ଼ା, ପୂର୍ବୀ ଆନ୍ଧ୍ରପ୍ରଦେଶ, ରାୟଲସୀମା, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ଓଡ଼ିଶାରେ ପାଗ ଖରାପ ରହିଛି। ଓଡ଼ିଶା, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସକାଳ 8:30 ପର୍ଯ୍ୟନ୍ତ ପାଗ କୋହଲା ରହିବ। ତେବେ ଅଧିକତମ ତାପମାନ ପଶ୍ଚିମ ବାଂଲା, ସିକିମ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ମଧ୍ୟ ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା, ଉତ୍ତରାଖଣ୍ଡ, ଗୁଜରାଟ, ବିଦର୍ଭ ଏବଂ ତେଲେଙ୍ଗାନା କିଛି ସ୍ଥାନରେ, ଉତ୍ତରପ୍ରଦେଶ, ପଶ୍ଚିମ ରାଜସ୍ଥାନ ଓ ମଧ୍ୟପ୍ରଦେଶ ଶେଷ ଜାଗାରେ ସମେତ କମ୍ ରହିଛି। ଏପଟେ ସବୁଠାରୁ ଅଧିକ ତାପମାନ ରାୟଲସୀମା କ୍ଷେତ୍ର ଅନନ୍ତପୁରରେ 38.5 ଡିଗ୍ରୀ ସେଲସିୟସ୍ ଅଛି। ରାତିର ତାପମାତ୍ରା ପଶ୍ଚିମ ମଧ୍ୟପ୍ରଦେଶ, ଗାଙ୍ଗେୟ, ପଶ୍ଚିମ ବଙ୍ଗଳା, ଓଡ଼ିଶା, ଝାଡ଼ଖଣ୍ଡ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ରାଜସ୍ଥାନ, ପୂର୍ବୀ ମଧ୍ୟପ୍ରଦେଶ, କୋଙ୍କଣ, ଗୋଆ ଏବଂ ମଧ୍ୟ ମହାରାଷ୍ଟ୍ରରେ କିଛି ସ୍ଥାନ ମଧ୍ୟ ପଶ୍ଚିମୀ ରାଜସ୍ଥାନ, ପଶ୍ଚିମୀ ମଧ୍ୟପ୍ରଦେଶ, କୋଙ୍କଣ ଏବଂ ଗୋଆରେ ସାମାନ୍ୟ କମ୍ ରହିଛି। ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ଉପ ହିମାଳୟ, ପଶ୍ଚିମ ବଙ୍ଗଳା, ସିକିମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ତେଲେଙ୍ଗାନା ଓ ତାମିଲନାଡ଼ୁରେ ତାପମାତ୍ରା ସାମାନ୍ୟଠାରୁ କିଛି ଅଧିକ ରହିଛି।